ନିଶ୍ଚିତ 2 ବର୍ଷ ପରେ ଶ୍ରୀକ୍ଷେତ୍ରରେ ଉତ୍ସବ ମୁଖରିତ ପରିବେଶ, ବଡ଼ଦାଣ୍ଡରେ ଆଧ୍ୟାତ୍ମିକମୟ ପରିବେଶ ଏବଂ ଶ୍ରୀକ୍ଷେତ୍ରର ଏହି ରଥଦାଣ୍ଡରେ ଭକ୍ତିମୟ ପରିବେଶ। ଏ ପରିବେଶ ଭିତରେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛି ପ୍ରଥମେ ଶ୍ରୀ ନନ୍ଦିଘୋଷ ରଥ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟାଣି ଟାଣି ନେଲେ ଭକ୍ତ, ସେବାୟତ, ପୋଲିସ ଏକାକାର ହେଇଗଲେ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥ। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ସିଧା କିଭଳି ଭାବେ ମୋଡ଼ ଦିଆଯାଉଛି, କାରଣ ରଥ ଯେତେବେଳେ ରଥ ନିର୍ମାଣ ପରେ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ନେଇ ନିଆଯାଇଥାଏ, ସେତେବେଳେ ବହୁତ କଠିନ ହୋଇଥାଏ, କାରଣ ଅତି କମ୍ ଯେଉଁ ଗୋଟେ ସୀମା ରହିଥାଏ। ସେ ସୀମାରେ ଯେତେବେଳେ ନେଇକିରି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମଝି ସ୍ଥାନରେ ରଖାଯାଇଥାଏ, ସେତେବେଳେ ମୋଡ଼ ଦିଆଯାଇଥାଏ। ଆପଣ ଦେଖନ୍ତୁ, ଯେଉଁ ପଟା ଦିଆଯାଉଛି ଏବଂ ରଥର ପୁରା ପାର୍ଶ୍ୱରେ ଦିଆଯାଉଛି, ସେଥିରେ ମୋଡ଼ ଦିଆଯାଉଛି। ମୋଡ଼ ଦେଲେ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଯେହେତୁ ସିଂହଦ୍ୱାର ପଟକୁ ରହିଛି, ତେଣୁ ଏ ରଥକୁ ନେଇକରି ପୁରା ମଝି ଭାଗରେ ରଖିବାର ଅଛି। ତେଣୁ ମଝି ଭାଗରେ ଯେତେବେଳେ ରଖିବାର ଗୁରୁ ଦାୟିତ୍ୱ ରହିଥାଏ ଭୋଇ ସେବକମାନଙ୍କର, କିଭଳି ଭାବେ ତେଲ ଦିଆଯାଉଛି ଆପଣ ଦେଖନ୍ତୁ। ତେଲ ଦେବା ଦ୍ୱାରା ଠିକ୍ ରଥ ଯେତେବେଳେ ଚକ ଚଢ଼ିବ ସେ ପଟା ଉପରେ, ସେ ପଟା ଉପରେ ରଥ ଚକ ଯେତେବେଳେ ଚଢ଼ିବ ସେତେବେଳେ ଖସିଯିବ। ଖସିଗଲେ ଗୋଟେ ମୋଡ଼ ଆସିଯିବ ଏବଂ ମୋଡ଼ ଆସିଲେ ହିଁ ପୁରା ରଥ ଯାଇ ସଠିକ୍ ସ୍ଥାନରେ ପହଞ୍ଚିଯିବ। ଏବଂ ମୁଁ ଭୋଇ ସେବକକୁ ଦେଖେଇବି, ଆପଣ ଦେଖନ୍ତୁ ମୋଡ଼, ଦେଖନ୍ତୁ କିଭଳି ଭାବେ ଅତି ଭୋଇ ସେବକମାନେ ତାଙ୍କ ଗୋଡ଼ରେ ରଖିଥିଲେ ଏବଂ ମହାପ୍ରଭୁଙ୍କର ସେଇଭଳି ଭାବେ ଆଶୀର୍ବାଦ, ତାଙ୍କର ଗୋଡ଼ର ବି କିଛି ହେବ ନାହିଁ। ଏବଂ କିଭଳି ଭାବେ ସେମାନେ ଓହଳିକିରି ରହିଥିଲେ ଏବଂ ଗୋଡ଼କୁ ଦେଇଥିଲେ ଏବଂ ଗୋଡ଼କୁ ଦେଇକିରି ମୋଡ଼ କରିବାକୁ ଚେଷ୍ଟା କରୁଥିଲେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସେ ଆଶୀର୍ବାଦ। ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଭଳି ଏକ ରଥ ସମ୍ଭବ ନୁହଁ। ଦେଖନ୍ତୁ କିଭଳି ତେଲକୁ ଦେଇ ଦିଆଯାଇଥିଲା ଏବଂ ଗୋଟେ ପଟେ ରଥ ଯେଉଁ ପଟା ଉପରେ ହିଁ ଭୋଇ ସେବକମାନେ ଗୋଡ଼ ରଖିଥାନ୍ତି ଏବଂ ଯେତେବେଳେ ମୋଡ଼ ଦେଇ ଦିଆଯାଇଥାଏ ସେତେବେଳେ ପୁରାପୁରି ଗୋଟେ ଟର୍ନ ଖାଇଥାଏ ରଥ ଚକ। ଏବଂ ଇଏ ହେଉଛି ତାର ପ୍ରକ୍ରିୟା। ଏବଂ ଆମେ ଭୋଇ ସେବକ ଯେଉଁ ଅଛନ୍ତି ତାଙ୍କର ସାମାନ୍ୟତମ ପ୍ରତିକ୍ରିୟା ନେବା, ଏ ପ୍ରକ୍ରିୟାକୁ ନେଇକରି ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ରବି ଭୋଇ ଅଛନ୍ତି। ରବି, କୁହନ୍ତୁ ଯେ ଯେଉଁ ମୋଡ଼ ଦେଉଛନ୍ତି, ମୋଡ଼ ଦେବା ସମୟରେ ଭୋଇ ସେବକମାନେ ପଟା ଉପରେ ଗୋଡ଼ ରଖିଥାନ୍ତି, ନିଶ୍ଚିତ ବହୁତ ଭଗବାନଙ୍କ ଆଶୀର୍ବାଦ।
ଏ ସବୁ ଭଗବାନଙ୍କର ଆଶୀର୍ବାଦ। ଆମ ଶୈଳୀ ସେଇଆ, କାହିଁକିନା ମୋଡ଼ ଯେତେବେଳେ ମୋଡ଼ ଦିଆଯାଏ, ଆମେ ମୋଡ଼ ଯେଉଁଟାକି ଫାଳିଟାକୁ ଆମେ ଗୋଡ଼ ଦେହରେ ଚେପିକି ରଖୁ, ସୁବିଧା ହେବ ନାହିଁ। ଆମର ଏ ପରମ୍ପରା କାର୍ଯ୍ୟ, ଆମେ ଆମ ଶୈଳୀରେ ଭୋଇ ସେବକମାନେ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସବୁ ସୁରୁଖୁରୁରେ ହେବ, ଏହା ହିଁ ମହାପ୍ରଭୁଙ୍କୁ ଆମେ କାମନା କରୁଅଛୁ।
କାହିଁକି ଆସୁନି? ଏଇଲା ଆସୁ। ଅଡ଼ିଓ ଦେଖିଲୁ, ଭିଜୁଆଲ କ'ଣ ଫ୍ରିଜ୍ ହେଇଗଲା।